Welcome back to my YouTube channel. ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବି, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଦେଖିଲା ପରେ ଲାଇକ୍ କରିବେ, ସେୟାର କରିବେ। ଯଦି ବି ଆପଣମାନଙ୍କୁ ଭଲ ଲାଗୁନି, ନ ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ଆଜି ଯେହେତୁ ଏକବାର, ଆପଣ ଜାଣିଥିବେ ଶିବରାତ୍ରି ପୂର୍ବଦିନ ଏକବାର ପଡ଼ିଥାଏ। କେବେ କେଉଁ ସମସ୍ତେ କରନ୍ତିନି, କେଉଁମାନେ କରନ୍ତି। ଯେହେତୁ ଆଜି ଏକବାର, ଯେହେତୁ ତ ମୁଁ ଚୁଟି ଫୁଟି ସବୁ ସଫା କରିଦେଇଛି। ଆଜି ବି ଗୋଟେ ତରକାରୀ ହୁଏ ସେମିତିକି ପୋଥି ତରକାରୀ କୁହନ୍ତି। ଯେଉଁମାନେ ଜାଣିଥିବେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେମିତିକି ସଜନା ଛୁଇଁ, ବରକୋଳି, ବାଇଗଣ, ବଡ଼ି, ଆଳୁ ପଡ଼ିକି ବିନା ପିଆଜ ରସୁଣ ତରକାରୀ ହୁଏ, ଯେଉଁଟାକି ଖିଆଯାଏ। ଦେନ୍ ତା ପରଦିନ ଶିବରାତ୍ରି ଉପାସ ହିଁ କରିଥାନ୍ତି। ଯେହେତୁ ମୋର ସବୁ କାମ ସରିଲାଣି, ଏବେ ହେଉଛି ଟାଇମ୍ ଆସି କେତେ ହେଲାଣି? 8ଟା, ସରି। ଶିବରାତ୍ରି ବୋଲି ସବୁ ଘର ଦ୍ୱାର ଝଡ଼ାଝଡ଼ି ପୋଛାପୋଛି ମୁଁ ଅଲରେଡ଼ି କରିସାରିଲିଣି। ସବୁ ପୋଛାପୋଛି ହେଇଗଲାଣି। ସବୁ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିଦେଲି ବେଡ଼୍ରେ। ଆଉ ଯେଉଁ ବେଡ଼୍ରେ ପଡ଼ିଛି ସେସବୁ ଇଗ୍ନୋର କରିବେ, ଯେହେତୁ ଝଡ଼ାଝଡ଼ି କରିଛି, ସବୁ ପଡ଼ିଛି ଆଡ଼୍ ସାଡ଼୍ ହେଇକି। ଦେନ୍ ଡ୍ରେସିଂ ଟେବୁଲ୍ ବି ସବୁ କିଛି ପୋଛାପୋଛି ମୁଁ କରିଦେଲି। ଦେନ୍ ବହୁତ ଗୁଡ଼ା ବି
ଏମିତିକି ଟମାଟୋ ସରିଯାଇଥିଲା। ପାଖରେ ଦୋକାନ ଥିଲା, ପରିବା ଦୋକାନ, ସେଠିକି ଯାଇଥିଲେ ଏବେ କିଣିବା ପାଇଁ ଭାଉଜଙ୍କର ମୋର। ସେଠି ମୁଁ ଏମିତିକି ଟମାଟର ରେଟ୍ ପଚାରୁଥିଲି। ଦେନ୍ ତାପରେ ଟମାଟୋ ବି କିଣିକି ଆଣିଲୁ। ଆପଣମାନେ ଦେଖୁଥାନ୍ତୁ, ଟମାଟୋ ବି କିଣିକି ଆଣିଲୁ। ଦେନ୍ ତା ସାଇଡ଼୍ରେ ଗୋଟେ ଲେଡ଼ିଜ୍ କର୍ଣ୍ଣର୍ ଥିଲା। ଦେନ୍ ତା ପାଖରେ ସେ ଲେଡ଼ିଜ୍ କର୍ଣ୍ଣର୍କୁ ଯାଇଥିଲୁ। କିଛିଟା ଏମିତିକି ବିନ୍ଦି, ନେଲ୍ ପାଲିସ୍ ଏସବୁ ସେମିତି କିଣିକି ଆଣିଲେ। ତ ଆପଣମାନେ ଦେଖୁଥାନ୍ତୁ। ବଡ଼ିଟା ଭାଜିଦେଲି। ବଡ଼ି ଭାଜିଲା ପରେ ତାପରେ ଆଉ ଟିକେ ଘିଅ ପକେଇବି।
ବଡ଼ି ଭାଜୁଛି।
ପକେଇବି।
ଅଧା ଘଣ୍ଟା ମୋବାଇଲ କରିପାରୁନି, ଟାଇମ୍ ନାହିଁ।
ହେଉଛି ସୋରିଷ ଜିରା ପକେଇବି। ଜିରା ପକେଇଲା ପରେ ପକେଇବି।
ବଡ଼ି ଭାଜିଦେଲି। ବଡ଼ି ଭାଜିକି
ତାପରେ ଆପଣମାନେ ଦେଖନ୍ତୁ, ବଡ଼ି ଭାଜୁଛି। ବଡ଼ି ଭାଜି ମୁଁ ରଖିଲି।
ବଡ଼ି ଭାଜିଦେଲି, ଦେଖାଯାଉନା? ହଁ, ତାପରେ ଟିକେ ଫୁଟଣ ପକେଇଦେବି।
ଦେଖନ୍ତୁ, ବଡ଼ି ଭାଜିଲା ପରେ ସେଟା ତ ମୁଁ ଆପଣଙ୍କୁ ପଛରେ ଜଣେଇଲି। ଆପଣ ତାପରେ ଦେଖନ୍ତୁ, ଭିଡ଼ିଓଟି ଜାଣିପାରିବେ।
ଫୁଟଣ ଟିକେ ପକେଇଦେଲି।
ରେସିପିଟା ଯେହେତୁ ଆପଣମାନେ ଜାଣିଥିବେ, ତଥାପି ସେୟାର କରିଦେଲି।
ଆସିବ। ଦେନ୍ ତାପରେ ଜିରା ଟିକେ ପକେଇଦେବି।
ଯେହେତୁ ଏଇଟା ଶିବରାତ୍ରିର ପୂର୍ବଦିନ ତରକାରୀଟା ଖାଆନ୍ତି, ତ ଯେହେତୁ ମୁଁ ଛୋଟବେଳୁ ଶିବରାତ୍ରି କରି ଆସୁଛି, ମୁଁ ଖାଉଛି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଜିରା ଟିକେ ପକେଇଦେଲି। ଆପଣମାନଙ୍କୁ ଦେଖାଉଛି। ଫୁଟଣ ପକେଇଦେଲି, ଏଠି ଜିରା ପକେଇଦେଲି। ଫୁଟିଲା ପରେ ଅଦା ଛେଚିକି ରଖିଛି ଏଇଠି ଅଦା। ଦେଖନ୍ତୁ, ଏଠି ବଡ଼ି ଭାଜିକି ରଖିଦେଲି, ତାପରେ ପକେଇଦେଲି। ଦେଖନ୍ତୁ, ଅଦା ପଡ଼ିଗଲା। ଯେହେତୁ ଘିଅଟା ପଡ଼ିଛି, ଏମିତି ହିଁ ଆସିବ ନା। ଅଦା ପଡ଼ିଗଲା। ତାପରେ ଟିକେ ଭୃସଙ୍ଗା ପତ୍ର ପକାଇବା। ତାପରେ ମୁଁ ଭୃସଙ୍ଗା ପତ୍ର ଏଠି ପକାଇ ଦେଇଛି। ତାପରେ ସେ ତରକାରୀଟାକୁ ସିଝେଇ ରଖିଥିବୁ, ଛାଡ଼ିଦେବା। ତାପରେ ମୁଁ ଭୃସଙ୍ଗା ପତ୍ର ଏଠି ପକାଇ ଦେଇଛି। ତାପରେ ସେ ତରକାରୀଟାକୁ ସିଝେଇ ରଖି ତାକୁ ଛାଡ଼ିଦେବା। ଟମାଟୋ ତା ଦେହରେ ମେଲ୍ଟ ହେଇଥିଲା ନା, ତ ଟମାଟୋ ସେଥିପାଇଁ ମୁଁ ଟମାଟୋ ତେଲରେ ପକେଇଲି, ସେମିତି ଡାଇରେକ୍ଟ ପକେଇଦେଲି। ଟମାଟୋ ବି ସେତେବେଳେ ପକେଇ ପାରିବ। ବାସ୍, ପକେଇଦେଲି। ହେଇଗଲା। ତାପରେ ଯେଉଁ ବଡ଼ି ଭାଜିକି ରଖିଥିଲି ତାକୁ ପକେଇଦେବି। ଦେଖନ୍ତୁ, ବଡ଼ି ପକେଇଦେଲି। ତାପରେ ଆଉ ଗୋଟେ ଜିନିଷ ପଡ଼ିବ, ବରକୋଳି। ଏଇଟା ହିଁ ମେନ୍ ଏ ତରକାରୀର। ବରକୋଳି ପଡ଼ିବ। ପଡ଼ିଲା ପରେ ଏଟାକୁ ଫୁଟିବାକୁ ଛାଡ଼ିଦେବା। ଢାଙ୍କୁଣୀ ଦେଇକି ଫୁଟିବାକୁ ଛାଡ଼ିଦେବା।
ମାନେ ଗାଧୋଇ ସାରିକି ଏଠି ରୋଷେଇ କରୁଥିଲା, କିଛି ଖାଇନଥିଲି ଯେହେତୁ ମୋତେ ଟିକେ ଭୋକ ଲାଗିଲା ଆଉ ଜୋର ବି ଶୋଷ ଲାଗୁଥିଲା। ତ ଗ୍ଲୁକୋଜ୍ ପାଣି ଟିକେ ତା ଦେହରେ ବିସ୍କୁଟ୍ ବୁଡ଼େଇକି ଟିକେ ଖାଇଦେଲି। ଆଉ କେଉଁମାନେ ଏମିତି ଖାଆନ୍ତି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ଯେମିତି ଲାଗିବ ସେମିତି ମୁଁ ଖାଇଦିଏ। ତ ଏଇଟା ମୁଁ ତାପରେ ଗ୍ଲୁକୋଜ୍ ପାଣି ଗୋଳେଇକି ତା ଦେହରେ ବିସ୍କୁଟ୍ ବୁଡ଼େଇକି ପାଣି ମାନେ ସହିତ ବୁଡ଼େଇକି ଖାଉଥିଲି। ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଦେନ୍ ତାପରେ କଣ୍ଟିନ୍ୟୁ ଭିଡ଼ିଓ ଦେଖା।
ଗୋଟେ ଛୋଟ ବାଡ଼ି ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଖରା ହେଉଛି ପ୍ରବଳ। ଏଇଠି ମୋର କିଛିଟା ଫୁଲ ଗଛ ଲଗେଇଛି। ଏଠି ଟିକି ଟଗର, ପୁରା ଫୁଲ ଫୁଟିନି ଯେହେତୁ ଶୀତ ଦିନ ପାଇଁ, ପତ୍ର ବି କଅଁଳୁଛି, ପୁରା ଫୁଲ ଫୁଟିବ। ଦେନ୍ ଏଠି ଅପରାଜିତା ଫୁଲ, ତା ସହିତ ବି ଏଇଟା କେଉଁ ଫୁଲ ଅବଶ୍ୟ ମୁଁ ଜାଣିନି, ବହୁତ ମାନେ ଗୋଲାପ ଫୁଲ ଟାଇପ୍ର ଫୁଟେ, ହ୍ୱାଇଟ୍ କଲର୍ର ଏଇଟା ରହୁଛି। ଏଇଠି ମୋର ଦେଖନ୍ତୁ ଗୋଟେ ଭଲ ଜିନିଷ ମୁଁ ଆପଣମାନଙ୍କୁ ଦେଖୁଛି। ଏଇଠି ଗୋଟେ ଭୃସଙ୍ଗା ଗଛ ମୁଁ ଲଗେଇଛି। ଏଇଠି ବି ଗୋଟେ ଫୁଲ ଗଛ। ଏଇଠି ମୋ ତୁଳସୀ ଚଉରା। ମୁଁ ଆପଣଙ୍କୁ ଗୋଟେ ଭଲ ଗଛଟେ ଦେଖ। ଏଇଠି ଦେଖନ୍ତୁ, ମୋର ଗୋଟେ କଦଳୀ ଗଛ ଅଛି, ଯେଉଁଟାକି କଦଳୀ କାନ୍ଦି ବି ପଡ଼ିଛି। ଏଇଟା ହିଁ କଦଳୀ ଗଛ ରହୁଛି। ତା ସହିତ ଏପଟେ ଭଣ୍ଡା ଗଛ ହେଇଛି, ଭଣ୍ଡା ବି ବହୁତ ହେଇଛି ସେପଟେ ଏପଟେ। ଏଇଟା ମୋର ଗୋଟେ ଛୋଟ ବାଡ଼ି ଟାଇପ୍ର କରିଦେଇଛି ଗଛପତ୍ର ଲଗେଇକି। ଦେନ୍ ତା ସହିତ ମୁଁ ଏଇଟା ଗୋଟେ କି ଫୁଲ ମାନେ ଖାଆନ୍ତି, ଯେଉଁ ଡାଇବେଟିସ୍ ହେଲେ ଏଇଟାକୁ ଖାଆନ୍ତି, ମୁଁ ଜାଣିନି ଏଇଟା କ'ଣ କୁହନ୍ତି। ତା ସହିତ କିଛି ବରକୋଳି ଜଣଙ୍କ ଗଛରୁ ଆଣିଥିଲେ, ଶୁଖେଇଛି ତାକୁ। ଯଦି ହେବ ଆଚାର କରିବି, ନହେଲେ ସେମିତି କି ଚକଟିକି ଖାଇଦେବି। ଏଇଟା ହିଁ ରହୁ। ଲୁଚି ପଇଲେ, ଗୋଟେ ପ୍ଲାନ୍ କରିବି, ଲୁଚି ପଡ଼ିବେ।
ନା, ମୋର ଇଏ କର।
ଖୁଡ଼ି, କାଲି ଭିଡିଓରେ ଆସିବ, କାଲି ଭିଡିଓରେ ନିହାତି ଆସିବ।
ହଁ, କହ।
କାଲି ବା ଜାଗରରେ ବ୍ଲଗ କରିବ, ଗଲା ପୂର୍ବରୁ ମତେ ଡାକିଦବ, ମୁଁ ଭୟ ପୋଜ ଦେଇଦେବି, ତାପରେ ଯାଇକି କରିବ।
ହୁଁ, ବାସ୍, ତାପରେ ଆଉ କ'ଣ?
ଦେଖନ୍ତୁ, ଏ ପିଲାଟାକୁ ଟ୍ୟୁସନ ଆସି ସ୍କୁଟିରେ ବସିଛି, କିନ୍ତୁ ସ୍କୁଟି ଚଲା ଶିଖିନି।
ତୁ ଆଗ ସାଇକେଲ ଶିଖିଛୁ ନା?
ବାସ୍, ସରିଲା କଥା। ତାପରେ
ଘୁଁ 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 ଘୁଁ।
ଦେଖନ୍ତୁ, ତା ବ୍ୟାଗ ହଉଛି ମୋ ହାତରେ।
ଆଜି ବାବା ଆଇଲୁନି କଣ ସାଇକେଲ
ପାମ୍ପିଡ଼ି ହାତରେ। ଆଉ ସୋନାଲି ପାଇଁ ମାନେ ଅଟୋଟା କିଣା ହେଇଛି, ଚଲେଇବୁ।
ନା, ଅଟୋ ମୁଁ ଚଲେଇବିନି।
ଆଉ ତ ଏଇ ପ୍ୟାଣ୍ଟ ଟିକେ
ପ୍ୟାଣ୍ଟ କଲେ କଣ ଅଛି, କଣ ଦେଖାଯାଉଛି ନା କଣ? ହାଏ ହାଏ।
ଦେଖାଯାଉଛି କେମିତି ଦେଖାଯାଉଛି। ଆଜି ପ୍ରଥମ ଥର ପାଇଁ ଜିନ୍ସ ପିନ୍ଧିଛି।
ଚୁଟି ଛାଡ଼ିଛି।
ଜିନ୍ସ ପିନ୍ଧିଛି।
ଏ ଭାଇ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଜିନ୍ସ ପିନ୍ଧିଛି, ଏମିତି ତ କୁହନି। ଦିଥର ପିନ୍ଧି ସାରିଲିଣି, ଦିଥର।
ମାତ୍ର ଦିଥର,
ଦିଥର ତିନିଥର ପିନ୍ଧି ସାରିଲିଣି।
ହଁ, ଆଉ ମାନେ ଚୁଟି ଟୋଟାଲ ସେ
ମାତ୍ର ତିନିଥର।
ନ୍ୟୁ ଇୟର ଦିନ ପିନ୍ଧିଥିଲି ପାର୍ଟିରେ, ଆଉ ସେଦିନ ଅଷ୍ଟମୀ ଦିନ କରିଥିଲି ଗୋଟେ।
ଖୋଲେ ନା।
ଏଇଟା ମୁଁ ବାର୍ଥଡେ ଦିନ କରିଥିଲି।
ମୁଁ ଦେଖିବାରେ ଥରେ, ମୁଁ ଦେଖିବାରେ ଥରେ।
ତମେ ଦେଖିବାର ଥରେ ବୋଲି ଥରେ, ମୁଁ ତିନି ଚାରି ଥର କରିସାରିଲିଣି।
ଏଇ ଯୋଉ
ସମସ୍ତେ କରୁଛନ୍ତି। ଆଉ ରହିଲେ ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Good night, bye bye, take care.